ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ପୁରା ବିନ୍ଦାସ ଅଛି ଆଉ ବହୁତ ଭଲ ଅଛି। ଥଣ୍ଡା ତ ପୁରା ଜୋର, ବହୁତ ମଜା ଲାଗୁଛି, ମଜା ଲାଗୁଛି ପୁରା ପୁରା। ଶୀତ ତ ବହୁତ ଲାଗୁଛି, ବଢ଼ିଆ ଶୀତ ଲାଗୁଛି। ଏମିତିଆ ଶୀତ ହିଁ ମୋତେ ମଜା ଲାଗେ। ଟିକେ କଷ୍ଟ ହୁଏ କାମ ଦାମ କରିବାକୁ, କିନ୍ତୁ ଏମିତିଆ ଶୀତରେ କାମ କରିବାକୁ ମଜା। ରୋଷେଇ, ବିଶେଷ କରି ରୋଷେଇବାସ କରିବାର ମଜା ବଢ଼ିଆ ଲାଗେ, ମୋତେ ତ ବଢ଼ିଆ ଲାଗେ। ମୁଁ ଏଇନା ଆସିଲି, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ମଟର ପନିର ତରକାରୀ ଟିକେ କରିବି। ସକାଳେ କରିଥିଲି ଆଜି। ଆଉ ସକାଳେ ଭାତ ଆମେ କେହି ଖାଇନୁ, ଖାଲି ବାପା ଟିକେ ଭାତ ଖାଇଛନ୍ତି। ଆମେ ଆଉ ଆଜି କେହି ଭାତ ଖାଇନୁ। ଭାତ ଖାଇବାକୁ ଇଚ୍ଛା ହେଲାନି ଶୀତରେ ନା, ଭାତ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ସମସ୍ତେ ଆଜି ଆମେ ବାପା, ମା, ପୁଅ ତିନି ଜଣ ଯାକ, ବାପା ମା ଛୁଆ ତିନି ଜଣ ଯାକ ଆମେ ଆଜି ଖାଇଲୁ ରୁଟି ଖାଇଲୁ। ରୁଟି, ବନ୍ଧାକୋବି ତରକାରୀ ଆଉ ଟମାଟୋ ଚକଟା। ଟମାଟୋ ଭାଜି ଦେଇଥିଲି ତେଲରେ, ତାକୁ ହିଁ ଖାଇଥିଲୁ ଆଜି। ଆଉ ବନ୍ଧାକୋବି ତରକାରୀ ଟିକେ ଅଛି, ପୁଅ କହିଲା ମୁଁ ତାକୁ ଖାଇବି। ଭଲ, ହଉ ତୁ ତ ଖା, ଆମର ଟିକେ ମଟର ପନିର କରିଦେବି। ଗ୍ରୀନ୍ ମଟର ସକାଳେ ଆଜି କିଣିଥିଲି, 2 କିଲୋ ମଟର କିଣିଥିଲି ଆଜି। କିଣିଥିଲି ତାକୁ ସବୁ ଆଙ୍କୁ ଇଏ ବି ଆଜି ଘରେ ଥିଲେ ତ ତାଙ୍କୁ ଦେଇଥିଲି, ତୁମେ ଟିକେ ବାଛି ଦିଅ। ମୁଁ ଟିକେ ବେଶୀ ସମୟ ବାଛିଲା ବେଳକୁ ମୋର ଅଣ୍ଟା ପିଠି ଖାଲି କ'ଣ ହେଇଯାଉଛି। ସେ ତାଙ୍କର ବସିକି ବାଛିଲେ। ତାଙ୍କୁ କହିଲି ମୁଁ ଟିକେ ତୁମକୁ ହେଲ୍ପ କରିବି ବୋଲି, ମନା କଲେ, କହିଲେ ନାଇଁ, ମୁଁ ମୋର ବାଛିବି, ତୁମେ ତୁମ କାମ କର। ଆଜି ଯାଇଥିଲି ବି ସୁଗାର ଟେଷ୍ଟ କରିବାକୁ, ବ୍ଲଡ଼ ଦେଇକିନା ରିପୋର୍ଟ ନେଇକରି ଆସିଲେ। କ'ଣ ହେଉଛି ଦେଖାଯାଉ, କ'ଣ ସୁଗାର ବଢ଼ିଛି କି କମିଛି, କ'ଣ ହେଉଛି। ଏଇ କୁକରରେ କରିଦେବି ଆଉ ମଟର ପନିର ତରକାରୀଟା କୁକରରେ କରିଦେବି, ବେଶୀ ତ ସମୟ ଲାଗିବନି। ପୁଅ ତାର କହିଲା ମୋ ପାଇଁ ବନ୍ଧାକୋବି ତରକାରୀ ଖାଇବି, ମୋ ପାଇଁ ଟିକେ ପୁରୀ କରିଦେବ। ହଉ, ପିଲାଟା ଜମା ଶୁଣୁନି, ସବୁବେଳେ ଖାଲି ସେଇ ପୁରୀ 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 ହେଲା, ପୁରୀ ପରଟା ପୁରୀ ପରଟା। ରୁଟି ବହୁତ କମ୍ ଖାଉଛି ସେ। ମୁଁ ମଟର ପନିର ପୁରା ଏକଦମ ସାଧାରେ କରିବି, ମାନେ ଖାଲି ଟମାଟୋ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ ଏମିତି ଦେଇକି କରିବି, ବେଶୀ ଯାତ୍ରା ନାହିଁ। ବହୁତ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ଏ କାମ ଦାମ ଏପଟ ସେପଟ ଆଉ ବନେଇ ପାରୁନଥିଲି। ପୁଣି ପୁଅ ମୋତେ ପାଟି କଲା, କହିଲା ତୁ କାହିଁ ଭିଡ଼ିଓ ବହୁତ ଦିନ ହେଲା ମାମା ବନଉନୁ। ଗୋଟେ ଶାମ୍ବର ଦଶମୀ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସବୁ ଗ୍ରୋସରୀ ସପିଂର ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଅଛି। ମୁଁ ତାକୁ କହିଲି ମୁଁ ସେଇଟା ପକେଇଦେ, କାଲି ତାକୁ କହିଥିଲି। ଏପଟେ ପନିରଟା ଟିକେ ଭାଜି ଦେଉଛି, ଏପଟେ କୁକରରେ ବନେଇଦେବି। କୁକରରେ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ କେମିତି। ଦେଖନ୍ତୁ, ଏଠି ପନିର ଏତିକି ଭାଜି ଦେଇଛି, ଆଉ ଭାଜିବିନି ପନିର ସେତିକି। ଆଉ ଏଠି ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲି, ତାପରେ ତାକୁ ଟିକେ କଷିଦେବି। ପାଣି ଟିକେ ଦେଇଦେବି, ଟମାଟୋଟା ସିଝିଗଲେ, ପାଣିଟା ହେଇଗଲେ ମଟର ପକାଇବି। ଆଉ ଏଇଠି ସକାଳେ ସେ ମଟର ସବୁ ଛଡ଼େଇକି ରଖିଛନ୍ତି, ଦେଖାଉଛି। ମଟରଟା ଟିକେ ନେଇ ଆସେ। ଅଟା ବି ମୁଁ ଏକାଥରେ ସକାଳେ ଚକଟି ଦେଇଥିଲି। ଏଇଠି ମଟର ସବୁ ଛଡ଼େଇକି ରଖିଦେଇଛନ୍ତି। ଏଇ ଡବାରେ ଦୁଇଟା ଯାକ ଭର୍ତ୍ତି କରି ତାକୁ ପୁରା ଫ୍ରିଜରରେ ରଖିବି। ଅଳ୍ପ କରିବି ଆମେ, ୟାଙ୍କର ମୋର ବାପାଙ୍କର ଖାଇବୁ। ମୋତେ ଏଇ ମଟର ମଞ୍ଜିଟା ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗେ। ବହୁତ ମିଠା ଲାଗେ ମଟର ମଞ୍ଜିଟା।
ଟିକେ ଧୋଇ ଦିଆ। ଧୋଇବାର କିଛି ଆବଶ୍ୟକ ନାହିଁ, ହେଲେ ବି ଧୋଇଦେବା। ଆଉ ପୁରା ମଟର ସରି ଆସିଲା ବେଳକୁ ମୁଁ ଏକାଥରେ 3-4 କିଲୋ କିଣି ତାକୁ ପୁରା ରଖିଦେବି ଫ୍ରିଜରେ। ମୋର ଗଲା ବର୍ଷର ମଟର ଏ ବର୍ଷ, ଏଇ ବର୍ଷ ହିଁ ସରିଲା, ଫାଷ୍ଟ ଫାଷ୍ଟ ସରିଗଲା। ଶୀତ ପଡ଼ୁ ପଡ଼ୁ ମୋର ମଟର ସରିଲା। ପାଣିଟା ଟିକେ ଅଧିକା ହେଇଗଲା, ଚଳିବ, ଥାଉ, କିଛି ଅସୁବିଧା ନାହିଁ। ଅଟା ମୁଁ ସକାଳେ ଚକଡ଼ିକି ଥୋଇ ଦେଇଥିଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଶୀତ ଦିନେ ଏବେ ତ ଘରେ ଘରେ ସମସ୍ତଙ୍କୁ ଥଣ୍ଡା। ଆମର ତ ୟାଙ୍କୁ ଏତେ ଥଣ୍ଡାଟା ହେଇଛି ଯେ ଥଣ୍ଡାଟା ତାଙ୍କର କମୁ ହିଁ ନାହିଁ। ସେଦିନଠୁ ଥଣ୍ଡା ହେଲାଣି, ଥଣ୍ଡାଟା ଆମର କମୁନି ତାଙ୍କର। ଅଟା ଚକଡ଼ିକି ସକାଳେ ଥୋଇ ଦେଇଥିଲି, ରୁଟି କରିଥିଲି ଆମର। ଆଉ ପୁଅର 3ଟା, ମୋର 2ଟା, ୟାଙ୍କର 2ଟା ଖାଇ ଦେଇଥିଲୁ। ଆଉ ମୁଁ ଏକ୍ସଟ୍ରା ଆମ ପାଇଁ କରିଥିଲି, କିନ୍ତୁ ସେ ଆଉ ଖାଇଲେନି ନା, ମୁଁ ବି ବେଶୀ ଖାଇବିନି। ଆମର ଆଗ ଟିକେ ବାହାର କରିଦିଏ, ମାନେ ରୁଟି ପାଇଁ ବାହାର କରିଦିଏ, ତାପରେ ତାର କମ୍ବଳ ଭିତରେ ଥରେ ପଶିଗଲେ ଆଉ ଆସିବାକୁ ଇଚ୍ଛା ନାହିଁ। ଶୀତ ବହୁତ ହେଉଛି ଏବେ, ଟିକେ ଶୀତ ପଡ଼ିଛି। ଅଟା ଟିକେ ପକେଇକି, ମଇଦା ଟିକେ ପକେଇକି ନ ଚକଟିଲେ ସେଟା ପୁରୀଟା ହେଇପାରିବନି ଭଲସେ। ମଟରଟା ପକେଇ ଦେଉଛି। ମୁଁ ନା ଆଗେ ମାନେ ଯେତେବେଳେ ମୋ ପୁଅ ପେଟରେ ଥିଲା, ସେତେବେଳେ ମୋତେ ଗ୍ରୀନ୍ ମଟରଟା ଏତେ ମାନେ ଗନ୍ଧ ହୁଏ କୁହନି ଯେ, ମାନେ ମୋର ବାନ୍ତି ମାଡ଼ି ଆସେ ଗ୍ରୀନ୍ ମଟର ଖାଇବା, ମାନେ ବାସ୍ନାରେ, ତାର ଯେଉଁ ତରକାରୀର ଯେଉଁ ବାସ୍ନାଟାରେ, ଗ୍ରୀନ୍ ମଟର ବାସ୍ନାରେ ମୋର ବାନ୍ତି ମାଡ଼ି ଆସେ। ମାନେ ପୁଅ ଯେତେବେଳେ ପେଟରେ ଥିଲା, ମାନେ ଏତେ ଅରୁଚି ମୋର ହେଇଗଲା ଗ୍ରୀନ୍ ମଟର। କେବେ ବି ମୁଁ ଗ୍ରୀନ୍ ମଟର ଖାଇବାକୁ ଇଚ୍ଛା କରୁନଥିଲି ଖାଇବାକୁ। ଆସ୍ତେ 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 ଖାଇ ଖାଇ ଖାଲି କୋବିରେ ଟିକେ ପଡ଼ିଲେ, ବନ୍ଧାକୋବିରେ ଟିକେ ପଡ଼ିଲେ ଖାଏ, ଆଉ ନହେଲେ କେଉଁଥିରେ ମାନେ ଏମିତି ଯେଉଁ ଗ୍ରୀନ୍ ମଟର ଆଳୁ ତରକାରୀ ଖାଇନଥିଲି। କିନ୍ତୁ ଏବେ ମୋତେ ଗ୍ରୀନ୍ ମଟର ଆଳୁ ତରକାରୀ ବହୁତ ବଢ଼ିଆ ଲାଗୁଛି। ମୋ ପୁଅକୁ ଭଲ ଲାଗୁନି, ତାର ଗୋଟେ କ'ଣ ମାନେ ସେ, ମୁଁ କହିଲି ତୁ ମୋ ପେଟରେ ଥିଲୁ ମୋତେ ଭଲ ଲାଗୁନଥିଲା, ଏବେ ତୁ ତତେ ହିଁ ସେଇଟା ଭଲ ଲାଗୁନି। ଯେତେବେଳେ ମୁଁ ତାକୁ କହିବି ମୁଁ ଆଜି ଗ୍ରୀନ୍ ମଟର ତରକାରୀ କରିଦେବି, ମାନେ କିଛି କରିବାକୁ ଇଚ୍ଛା ନାହିଁ ନା, ଗ୍ରୀନ୍ ମଟର ଅଛି ତ, ଗ୍ରୀନ୍ ମଟର ଏଇ ମଟର ଛୁଇଁ ଛଡ଼ା ହେଇକି ଆମର ସବୁବେଳେ ଥାଏ, ମୁଁ ଗ୍ରୀନ୍ ମଟର ଆଳୁ ତରକାରୀ କରିଦିଏ, କେତେ 5 ମିନିଟ୍ରେ ଗ୍ରୀନ୍ ମଟର ଆଳୁ ତରକାରୀ ହେଇଯିବ। କହ ନା, କରନା ମାମା, ତୁ ଖାଇବୁ ଯଦି ତୁ କର, ତୁ ତୋର ଖା, ମୁଁ ଖାଇବିନି। ଏମିତିଆ ପିଲାଟା ସେ ଗୋଟେ। ଆଗକୁ ଆମର ଗୋଟେ ଫଙ୍କସନ୍ ହେବାର ଅଛି, ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ହେବ, ଦେଖିବେ ଆପଣମାନେ। ପାଣି ଦରକାର ହେଲା, ମଟର ଦେଇଦେବି। ହେଇଗଲା ତାର ଚକଟା। ଟିକେ ପାଣି ଅଛି, ସେଇଥିରେ ତାର ସିଟିଟା ଦେଇଦେଉଛି। ମଟରଟା ସିଝିଯିବ, ତାପରେ ପନିର ପକେଇଦେଲେ ହେଇଯିବ, ସରିଲା ଆଉ। 2 ଦିନ ହେଲାଣି ଟିକେ ସକାଳୁ ଉଠି ରୋଷେଇ କରିବା ଟିକେ ବନ୍ଦ ଥିଲା, କାରଣ ସେ କଲେଜ ଯାଉନଥିଲେ, ଥଣ୍ଡା ବି ତାଙ୍କୁ ପ୍ରବଳ, ସେଥିପାଇଁ ଗଲେନି। କାଲିଠୁ ପୁଣି ଯିବେ, ପୁଣି କାଲିଠୁ ସକାଳୁ ଉଠ କାମ। ସେଇ ଅଟା ଟିକେ ପତଳା ହେଇଯାଇଥିଲା, ତାକୁ ଟିକେ ମଇଦା ପକେଇ ଚକଟି ହେଇଗଲା, ମଟର ପନିର ହେଇଗଲା। ହେଇଗଲା, ଖାଲି ଲାଷ୍ଟକୁ ଗ୍ୟାସଟା ବାହାରିଯାଉ, କରିବି। ରୋଷେଇଟା କ'ଣ କି, ଯଦି ଭାବି ଦେଇଥିବ ହଁ ଏଇ ତରକାରୀଟା ଆମର କରିବୁ ବୋଲିକି, ଏଇ ତରକାରୀଟା ଆଜି କରିବା, ତାହେଲେ ସାଙ୍ଗେ ସାଙ୍ଗେ। ଆଉ ଭାବୁ ଭାବୁ ତ ଅଧା ଦିନ ପଳେଇବ। ଆଉ ରୁଟି ତରକାରୀ କ'ଣ କରିବ ନା ରୁଟି କ'ଣ କରିବ? ଏ ପିଲାଟା ସବୁବେଳେ ଖାଲି କହିଲା ରୁଟି ଖାଇବ, ପରଟା ଖାଇବ, ପୁରୀ ଖାଇବ। ରୁଟି ତ ଖାଇବା ପାଇଁ ବହୁତ କମ୍। ସେ ତା ମାମୁଁ ଭଳିଆ, ତା ଯେଉଁ ମୋ ଉପରେ ଯେଉଁ ଭାଇଟା ନା, ସେ ତାରି ଭଳିଆ ପୁରା। ସେ ଯେମିତି ଜମା ରୁଟି ଖାଇବାକୁ ସେ ଭଲ ପାଏନି, ସେ କେବେ ବି ରୁଟି ଖାଏନି। ଯେତେବେଳେ ମାନେ ବୟସ ତାର ବୟସ କହୁଛି ସରି, ସେ ମୋ ଭାଇ ବହୁତ ସୁନ୍ଦର ଦେଖିବାକୁ ସେ ମୋ ଭାଇଟା। ଆଉ ଯେତେବେଳେ ମାନେ ସେ ବାହାସାହା ହେଇନଥିଲା ନା, ସେ ରାତିରେ ଭାତ ଖାଇବ, କହିବ ଜମା ମୁଁ ରୁଟି ଖାଇବିନି, ରୁଟି ଜମା ଖାଇନା। ଯେଉଁଦିନ ପରଟା ପୁରୀ ହେଇଥିବ ଖାଇବ, ଆଉ ନହେଲେ ଯେଉଁଦିନ ରୁଟି ହେବ ସେ କହିବ ମୁଁ ଭାତ ଖାଇବି, ସବୁବେଳେ ଭାତ ଖାଇବ। ଏବେ ବି ସେ ଭାତ ଖାଉଛି। ଆଉ ପୁରୀ ପରଟା ତାର ବହୁତ, ପୁରୀ ହେଉଛି ତାର ବହୁତ ପ୍ରିୟ, ବହୁତ ଫେଭରେଟ୍ ହେଉଛି ତାର ମାନେ ପୁରୀ। ଏ ମୋ ପୁଅଟି ସେ ତାରି ଭଳିଆ ହେଇଛି, ମାମୁଁ ଓଳି ସେ ଆଣିଛି। କୁହନ୍ତି ନା ପିଲାମାନେ ମାମୁଁ ଘର ଓଳି ବେଶୀ, ମାମୁଁ ଘର ଓଳି ଆଣିବେ, ନହେଲେ ପିଇସିମାନଙ୍କ ଭଳିଆ ହେବେ। ସେ ପିଲାଟା ମୋ ପୁଅଟା ସେଇଆ ହେଇଛି, ତା ମାମୁଁ ଭଳିଆ। ସେ ତାର ସବୁବେଳେ ଖାଲି କହିବ ମୋତେ ପୁରୀ କରିକି ଦେ। ଏଇନା ମୁଁ କହିଲି ରୁଟି କରିଛି, ସକାଳେ ରୁଟି ଖାଇଛି ନା, ରୁଟି କରିଦେବି ବନ୍ଧାକୋବି ତରକାରୀ। ତୁ ଖାନା ମାମା, ବନ୍ଧାକୋବି ତରକାରୀ ପୁରୀଟା ବହୁତ ବଢ଼ିଆ ଲାଗେ। ଏଇଆ ଆଉ କ'ଣ ଛୁଆଙ୍କୁ ଆଜିକାଲି କହିବେ ନା କ'ଣ କରିବେ।
ସରିଗଲା, ବାସ୍, ମୁଁ ସିଧା ପଶିଯିବି କମଳ ଭିତରେ। ଆସି ବସିଛି। ମୁଁ ତାକୁ ଏତେ ଆଉ କିଛି କରୁନି, ମୁଁ ବସିଥା ସେମିତି। ତୋର ପୁଣି ସେ ଅଟା ଟିକେ ପାଣିଆ ହେଇଥିଲା ନା ସକାଳେ, ତାକୁ ତା ଦେହରେ ଆଉ ଟିକେ ମଇଦା ପକେଇକି।
ପାଣିଆ କେମିତି ହେଇଥିଲା?
ମୁଁ ଚକଟି ଟିକେ ମୋର ପାଣିଆ ହୁଏ। ପାଣିଆ କରିକି ମୁଁ ଚକଟିଲେ ମୋତେ ରୁଟିଟା ବେଲିବାକୁ ମୋତେ ବଢ଼ିଆ ଲାଗେ। ଟିକେ ପାଣିଆ ମାନେ ପୁରା ପାଣିଆ ନୁହଁ, ଟିକେ ଦରକାର। ଜେଜୁଙ୍କୁ ଗ୍ୟାସ୍ ଦେଇଦେ ବାବୁନି। ତୋର ହେଇଗଲେ ସିନା ଖାଇବୁ ତ। ଓକେ, ମୁଁ ଆମର କରିଛି ମଟର ପନିର କରିଛି, ଖାଇବୁନୁ? ଆମର ମଟର ପନିର କରିଛି। ହଁ, ଖାଇବୁ? ହଁ, ସେଟା ଆକ୍ଚୁଆଲି ମାନେ ଗ୍ୟାସଟା ନେବା ନେଇ ସାରିଲା ପରେ ଟିକେ କିଛି ସମୟ ବସିବା କଥା, ପାଟିଟା ବନ୍ଦ କରି ଟିକେ ବସିବା କଥା। ଜେଜେ ସାଙ୍ଗେ ସାଙ୍ଗେ ଉଠି ଯାଉଛନ୍ତି, ପାଟି ଖୋଲି ଦେଉଛନ୍ତି, ସେଥିପାଇଁ ସେ ତାଙ୍କର ବେଶୀ ସମୟ ରହୁନି ନା। ହଉ, ମୁଁ ତା ପାଇଁ ଛାଣି ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ, ମୋର ରୋଷେଇ ସରିଗଲା। ଏଠି ବାପାଙ୍କର ରୁଟି କ୍ଷୀର ବତୁରେଇ ଦେଇଛି। ଏଇଟା ବାପାଙ୍କର ରୁଟି କ୍ଷୀର। ଆଉ ଏଠି ପୁଅ ତାର ପୁରୀ ଖାଇକି ଆଉ 4ଟା ପୁରୀ ବଳିଛି। ଏଠି ରୁଟି ବି ମୋର ହେଇଗଲାଣି, ରୁଟି କରିସାରିଲିଣି। ରୁଟି 7ଟା ରୁଟି ହେଲା। ଏଇଟା ରୁଟି କରିକି ମୁଁ ଏମିତି କପଡ଼ା ରୁମାଲ, ରୁଟି ପାଇଁ ମୁଁ ଧଳା ରୁମାଲ ମାନେ ପୁରା କିଣିଛି ମୋର ଧଳା ରୁମାଲ। ସେଇ ରୁମାଲ ଧରି ମୁଁ ରୁଟିକି ରଖେ। ଆଉ ଏଠି ପୁଅ ତାର ବନ୍ଧାକୋବି ତରକାରୀ ଲଗେଇକି ପୁରୀ ଖାଇଦେଲା। ଆଉ ଟିକେ ନାକୁ ବଳିଛି, ଆଉ ଏତିକି ଟିକେ ନାକୁ ଅଛି। ଆଉ ଏଠି ହେଉଛି ମୋର ମଟର ପନିର ତରକାରୀ। ପୁଅ ତ କହୁଛି ବହୁତ ବଢ଼ିଆ ଟେଷ୍ଟ ହେଇଛି। ସବୁ କାମ ସରିଗଲା, ରୋଷେଇ ସବୁ ସରିଗଲା। ଚାଲନ୍ତୁ ଯିବା। ସବୁ ପନିପରିବା ସବୁ ସକାଳେ କିଣା ହେଇଥିଲା, ତାକୁ ଫ୍ରିଜରେ ରଖିବିନି। ପନିପରିବା ସବୁ ତାକୁ ଥୋଇଦେବି। ଯାଉଛି ଟିକେ, ରୋଷେଇ ତ ସରିଗଲା, ଯାଉଛି ଟିକେ ଦେଖିବି କରିବି, ଲୁଗାପଟା ଗୁଡ଼ା ଭାଙ୍ଗି ଭୁଙ୍ଗି ସଜାଡ଼ି ଦେବି ତାକୁ। ଆଉ ଏଇଠି ଆଜି ସକାଳେ ଘର ପାଖକୁ ଆସିଥିଲା, କିଣିଛି ଟିଫିନ୍ କିଣିଛି ଗୋଟେ ଟିଫିନ୍ ଗୋଟେ, କାହିଁକିନା ଏତେ ଟିଫିନ୍ ମୋର ସବୁ ଜାଣିପାରୁନି। ଏଇଠି ଗୋଟେ ଛୋଟ ଟିଫିନ୍ ଗୋଟେ କିଣିଛି। ଏଇଟା ଗୋଟେ ଛୋଟ ଟିଫିନ୍, 70 ଟଙ୍କା ନେଇଛି ଏଇଟା ଗୋଟେଟା। ଆଉ ଇଏ ଚାଟ୍ ଖାଇବା ପାଇଁ ଏମିତି ପ୍ଲେଟ୍ ରଖିଛି। ଚାଟ୍ ହେଲା କି ଭାତ ହାଣ୍ଡି ଫାଣ୍ଡି ଘୋଡ଼ା ଘୋଡ଼ି, ହାଣ୍ଡି ଘୋଡ଼େଇବା ପାଇଁ, ଷ୍ଟିଲ୍ ହାଣ୍ଡି ଘୋଡ଼େଇବା ପାଇଁ କି ଏଥିରୁ ଦୁଇଟା ରଖିଛି। ୟାକୁ ଏବେ ବାହାର କରିବିନି, ରଖିଦେବି, କିନ୍ତୁ ରଖିଛି ଏଇଟା। ଏ ଦୁଇଟା ଆଜି ରଖିଲି। ସେ ଦୁଇଟା ପ୍ଲେଟ୍କୁ ନେଲା 130 ଟଙ୍କା, ଦୁଇଟାକୁ ନେଲା 130 ଟଙ୍କା। ହଉ, ମୁଁ ଯାଉଛି ଲୁଗାପଟା ଗୁଡ଼ା ଭାଙ୍ଗେ, ଭାଙ୍ଗିକି ତାପରେ ବସିକି ଟିଭି ଟିକେ ଦେଖିବି।
ବିଗ୍ ବସ୍ ଟିକେ ଦେଖି। ମୋର ତ ବର୍ତ୍ତମାନ ସବୁଠାରୁ ପ୍ରିୟ ସିରିଏଲ୍ ଏଇଖିଣା ଆମର ହେଇଛି, ଚାଲିଛି ଏଇଖିଣା ଆମର ବିଗ୍ ବସ୍, ତାକୁ ଦେଖିବି। ହଉ, ତାହେଲେ ଆପଣଙ୍କ ସହିତ ପୁଣି କାଲି ଦେଖା ହେଉଛି। Tata, good night. Good morning ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ କାଲି ମୁଁ ରାତିରେ ଭିଡ଼ିଓ ଏଣ୍ଡ କରିନଥିଲି, ଏବେ ପୁଣି ଷ୍ଟାର୍ଟ କରୁଛି। ମାନେ ଖାଇ ପିଇ ସାରିଲିଣି। ସକାଳୁ ଯାଇକି ଛାତ ଉପରେ ସବୁ ଗଛ ଗୁଡ଼ାକ ଟିକେ ସବୁ ସାର ଦେଲି, ସବୁ ଗ୍ରୋମର ଟିକେ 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 ସବୁ ଗଛମାନଙ୍କରେ ଟିକେ ଟିକେ ଦେଇଦେଲି। ଆଉ ଏବେ ସେ ତଳେ ବି ଦୁଇଟା ଗଛ ଅଛି, ପିଣ୍ଡାରେ ଆମର ଦୁଇଟା ବଡ଼ ବଡ଼ ଗଛ ଅଛି। ବଡ଼ ବଡ଼ ଗଛ ମାନେ ଯେଉଁ ଥୋପା ତରାଟ, ଗୋଟେ ଛୋଟ ତରାଟ, ଗୋଟେ ବଡ଼ ତରାଟ ଅଛି। ସେ ଦୁଇଟା ଯାକ ଗଛରେ ଜମା ଫୁଲ, ମୁଁ ଡାଳ ଫାଳ ସବୁ ତାର କାଟିକି ତାକୁ ପୁରା ଇଏ କରିଦେଲି, ତାକୁ ଗଛ ପୁରା ଟ୍ରିମିଂ କରିଥିଲି, କିନ୍ତୁ ସେ ଗଛ କିଛି ମାନେ କଢ଼ ବି ହେଉନି, କିଛି ନାହିଁ। ସେଥିପାଇଁ ଆଜି ଭାବିଲି ନା ଯାଉଛି ଟିକେ ସେ ଗଛକୁ ପୁରା ମାଟି ତାକୁ ଏପଟ ସେପଟ କରିବି, ଆଉ ତା ଦେହରେ ଟିକେ ସାର ଦେବି। ସାର ଦେଇକି ଟିକେ ଗଛକୁ କଲେ, ଯତ୍ନ ନେଲେ ସବୁ ଜିନିଷ ନିଶ୍ଚିତ ହେବ। ମୋର ଏଇଟା ପୁରା ପୁରା ମୁଁ ସିଓର। ଆଉ ସେଥିପାଇଁ ଯାଉଛି। ମୁଁ କହିଲି ଚିକେନ୍ ବି ଆସି ସାରିଛି, ରୁଟି ଭଜା ମୁଁ ଖାଇଛି, ପୁଅ ତାର ଖାଇଛି। କ'ଣ ଖାଇଲା ସେ ତାର? ଏ ଇଟିଲି, ସେ ବରା ସେ ତାର ଖାଇଲା। ଗ୍ରୋମର ସାରଟା ନେଇ ଆସିବ ନା। ଆଉ ମୁଁ ଆଉ ସେଥିପାଇଁ ଏଇଠିକା ବସିକି ଏଇ ଯେଉଁ କରୁଛି ସବୁ, ତାକୁ ସବୁ ସେ ଗଛକୁ ସବୁ କାଟୁଛି। କାଟିକି ତା ଚେର ଫେର କାଟିକି ତାକୁ ମାଟି ଫାଟି ସାରିକିନା ତା ଦେହରେ ଗ୍ରୋମର ଫୋମର ସବୁ ଦେବି। ଦେଇକିନା ଦେଇ ସାରିଲା ପରେ ଦେଖିବେ ସେ ପୁରା ବଢ଼ିଆ ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ସକାଳୁ ସବୁ ଯାଇ ଉପରେ ଗୋଲାପ ଫୁଲାପ ଗଛ ସବୁ ଗଛକୁ ତାକୁ ଟିକେ ଖୁସେଇ ଖୁସେଇ ତା ମୂଳ ସବୁ ସାର ଫାର ଦେଇକିନା ଆସିଲି। ଏତିକ ସବୁ ସବୁ କାମ ସବୁ କରିକିନା ଆସିଲି। ହଁ, ଭୁଲି ଯାଇଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ହଁ, ଦେଖନ୍ତୁ, ୟାର ଏ ଗଛଟାର ମାନେ ପୁରା ତା ଚେର ଫେର ସବୁ କାଟିଛି, କାଟୁଛି ଆହୁରି। ତାକୁ କାଟିକି ତାକୁ ପୁରା ଗଛ ଲାଗେ। ମୁଁ ଦେଖାଉଛି ଆପଣଙ୍କୁ, ମୁଁ କେମିତି କରିବି ତାକୁ। ମୋର ରୋଷେଇ ସରିଗଲା, ବାପାଙ୍କୁ ଖାଇବାକୁ ଦେଇ ସାରିଲିଣି। ଆଉ ଆମେ ମା ପୁଅ, ବାପାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ କଲି ଆଉ ଚିକେନ୍ ଟିକେ ଦେଲି। ଚିକେନ୍ ଆଳୁ ଝୋଳ ଆଉ ଅଳ୍ପ ଛୋଟ ଛୋଟ ଚିକେନ୍ ପିସ୍ ବାହାର କରିକି ତାଙ୍କୁ ଦେଇଛି। ଆଉ ଭଜା ସକାଳେ ଭଜା କରିଥିଲି, ବାପାଙ୍କୁ ଦେଇଦେଲି। ଆଉ ଏବେ ଆମେ ବି ମା ପୁଅ ଟିକେ ଟିକେ ଅଣ୍ଡା ଆମଲେଟ୍ ଟିକେ ଟିକେ ଖାଇଲୁ, ଗୋଟେ ଗୋଟେ ଅଣ୍ଡା ଆମଲେଟ୍ ଖାଇଲୁ। ଆଉ ଏଠି ମୋର ଚିକେନ୍ ହେଇଯାଇଛି, ଦେଖନ୍ତୁ ଦେଖନ୍ତୁ, ଆଜି ପୁରା ଚିକେନ୍ ଝୋଳ ବନିଛି ଆମର। ଏଇଟା ଆମର ଚିକେନ୍, ଦେଖିଲେ ତ କେତେ ପୁରା ଡେଲିସିୟସ୍ ହେଇଛି, ଡେଲିସିୟସ୍ ହେଇଛି। ହଉ, ବାପାଙ୍କୁ ଖାଇବାକୁ ଦେଇସାରିଲିଣି, ଘୋଡ଼େଇ ଦେଉଛି। ଆଉ ବନେଇଲା ବେଳେ ଆଉ ଦେଖେଇନି। ଆଉ କ'ଣ, ସେଇ ଚିକେନ୍ ତ ସମସ୍ତେ କରୁଛନ୍ତି, କ'ଣ ଆଉ ଏକ୍ସଟ୍ରା ଆଉ କ'ଣଟା ଆଉ ଦେଖେଇବି? ଆଉ ଏଠି ବାପା ଖାଇ ବସିଛନ୍ତି, ବାପା ଖାଇ ବସିଛନ୍ତି। ପୁଅ ଗାଧେଇକି ଆସିଲେ ଆମେ ମା ପୁଅ ଖାଇବୁ। ଆଉ ଓହୋ, ଆଜି ବହୁତ କାମ ହେଇଛି, ବହୁତ କାମ, ବହୁତ କାମ ଆଜି ହେଇଛି।
ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଯାଇଛି ବୋଧେ, କାହିଁକିନା ମୁଁ ଗଛ ଫଛ ସବୁ ଲଗେଇଛି, ସେଟାକୁ ଦେଖେଇଛି ଆପଣମାନଙ୍କୁ। ମାନେ ପୁରା ତା ଚେର ଫେର ପୁରା ମାଡ଼ିକିନା ପୁରା ସେ ଗଛ, କାହିଁକିନା ଗଛଟା ଜମା ଉଧଉନି। ମାନେ ସେ ଫୁଲ ଫୁଲ, ମାନେ ଗଛଟାକୁ ପୁରା ମୁଁ ଟ୍ରିମିଂ କରିଦେଇଥିଲି, ଦୁଇଟା ଯାକ ଗଛ ପୁରା ଟ୍ରିମିଂ କରିଦେଇଥିଲି ତାକୁ। ତାପରେ ତାକୁ ମୁଁ କହିଲି ଭଲ ଖତ ଫତ, ଯେଉଁ ଖତ କହୁଛୁ, ଯେଉଁ କୋକୋପିଟ୍, ଯେଉଁ ନଡ଼ିଆ କତାର ଯେଉଁ ଗୁଣ୍ଡ, ତାକୁ ବି ପକେଇଥିଲି, ସେଥିରେ ବି ହେଲାନି। ମାନେ କ'ଣ ଗଛଟା ଖାଲି ଥୁଣ୍ଟା ଗଛଟା ସେମିତି ଠିଆ ହେଇଛି, ଜମା କଢ଼ ବି ଗୋଟେ ବାହାରୁନି। ସେଇଥିପାଇଁ ମୁଁ କହିଲି ନା, ଆଜି ଯାଉଛି ଗଛ କାମ କରିବି। ସବୁବେଳେ କରିବି କରିବି ଭାବୁଛି, କିନ୍ତୁ ତା ପାଇଁ ସମୟ ଦେଇପାରୁନି। ବସିକି ଟିଭି ପାଖରେ ବସିଗଲେ ତ ଆଉ କୁଆଡ଼େ କିଛି କରିବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ କହିଲି ନା, ଆଜି ସବୁ ସେ କାମ ସବୁ କରିବି। ସେଥିପାଇଁ ସବୁ ଉପରେ ବି ଗଛ ଗୁଡ଼ାକରେ ସବୁ ସାର ଦେଇଦେଲି, ତଳେ ବି ସବୁ ଗଛ ସବୁ ସାଇଜ୍ କରିକିନା ତାକୁ ସବୁ ଗଛ ଫଛ ସବୁ ମାଟି ଫାଟି ଏପଟ ସେପଟ କରି ତାକୁ ସବୁ ସବୁଥିରେ ସାର ଦେଇଦେଇଛି। ରଜନୀଗନ୍ଧା ଗଛ ବି ତାର ସବୁ ବାହାର କରିକି ତା ପୁଆ ଗୁଡ଼ାକ ବୋଧେ ମୁଁ ଫୋପାଡ଼ି ଦେଲି କି କ'ଣ ବୋଧେ। ତିନିଟା ପୁଆ ଲଗେଇଛି, ଆଉ ବୋଧେ ବାକି ତିକ ଫୋପାଡ଼ି ଦେଲି ନା କ'ଣ। ଆଉ ଗୋଟେକି ଆଣିକି ପୁଣି ଉପରେ ମୁଁ ଲଗେଇଦେବି ନହେଲେ। ସବୁ କାମ ସରିଗଲା ଆଜି, ଏବେ ସବୁ କାମ ସରିଲା। ଆଉ ଭିଡ଼ିଓଟାକୁ ମୁଁ ତାହେଲେ ଏଇଠି ରଖୁଛି। ଆଉ ପୁଅ ଆସିଲେ ମା ପୁଅ ଦୁଇ ଜଣ ଯାକ ଖାଇବୁ। ହଉ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛି ମୋ ଭିଡ଼ିଓକୁ, ରହିଲି, ଟାଟା, ବାଏ ବାଏ, ଲଭ୍ you.